ଭାରତ ଆଗରେ ଫେଲ୍ ପାକିସ୍ତାନ, 26 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଦୀପ୍ତିଙ୍କ ଆଘାତ ବୋଲିଂରେ ଥରିଲା ପାକ୍ ବ୍ୟାଟିଂ। ମାତ୍ର 10 ରନ୍ ଦେଇ 5 ୱିକେଟ୍, ବିଶ୍ୱକପ୍ରେ ଭାରତ ପାଇଁ ନୂଆ ଇତିହାସ। ମହିଳା ଟି-20 ବିଶ୍ୱକପ୍ରେ ଭାରତର ଦମଦାର ଆରମ୍ଭ। ଆଉ ପୁଣି ଥରେ ପ୍ରମାଣ ହୋଇଗଲା, ଭାରତ ସାମ୍ନାରେ ପାକିସ୍ତାନର ଚ୍ୟାଲେଞ୍ଜ କେବଳ କାଗଜ କଲମରେ ସୀମିତ। ମଇଦାନରେ ଭାରତୀୟ ମହିଳା ଦଳର ଦବଦବା ଆଗରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିଦେଇଛି। ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 64 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଏହି ବିଜୟ ସହ ଗ୍ରୁପ୍ 1ରେ ପୂର୍ଣ୍ଣ 2 ପଏଣ୍ଟ ହାସଲ କରିଛି ଭାରତ। କିନ୍ତୁ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ହେଉଛନ୍ତି ସ୍ପିନ୍ କୁଇନ୍ ଦୀପ୍ତି ଶର୍ମା। ତାଙ୍କ ବୋଲିଂ ଦେଖି ପାକିସ୍ତାନ ବ୍ୟାଟରମାନେ କ'ଣ କରିବେ କିଛି ବୁଝିପାରି ନଥିଲେ। ଦୀପ୍ତି ଏମିତି ଆଘାତ ବୋଲିଂ କରିଥିଲେ ଯେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ତାସ ଘର ଭଳି ଭାଙ୍ଗି ଯାଇଥିଲା। ମାତ୍ର 10 ରନ୍ ବ୍ୟୟ କରି ପାଞ୍ଚଟି ୱିକେଟ୍ ନେଇ ଦୀପ୍ତି କେବଳ ମ୍ୟାଚ୍ ଜିତାଇ ନାହାନ୍ତି, ବରଂ ଇତିହାସ ମଧ୍ୟ ରଚିଛନ୍ତି। ମହିଳା ଟି-20 ବିଶ୍ୱକପ୍ ଇତିହାସରେ ଜଣେ ଭାରତୀୟ ବୋଲର ଭାବେ ଏହା ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ଏହା ପୂର୍ବରୁ ଏହି ରେକର୍ଡ ରେଣୁକା ସିଂହଙ୍କ ନାମରେ ଥିଲା, ଯିଏ 2023ରେ 15 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଏବେ ସେହି ରେକର୍ଡ ଭାଙ୍ଗି ନୂଆ ଇତିହାସ ଲେଖିଛନ୍ତି ଦୀପ୍ତି। ଗୁଲ ଫିରୋଜା, ଆୟେଶା ଜାଫର, ଆଲିଆ ରିୟାଜ, ନିସାର ସାହୁ ଓ ତସମା ରୁବାବଙ୍କୁ ଆଉଟ୍ କରି ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଦୀପ୍ତି। ତାଙ୍କ ସଠିକ୍ ଲାଇନ୍, ଲେନ୍ଥ ଓ ଟର୍ନ ସାମ୍ନାରେ ପାକ୍ ବ୍ୟାଟରମ୍ୟାନ୍ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ଏହି 5 ୱିକେଟ୍ ସହ ଦୀପ୍ତି ମହିଳା ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 166 ୱିକେଟ୍ ପୂରଣ କରିଛନ୍ତି। ସେହିପରି ମହିଳା ଟି-20ରେ ସର୍ବାଧିକ 5 ୱିକେଟ୍ ହଲ୍ ନେଇଥିବା ବୋଲରଙ୍କ ତାଲିକାରେ ମଧ୍ୟ ସେ ନିଜ ସ୍ଥାନକୁ ଆହୁରି ମଜବୁତ କରିଛନ୍ତି। ଏହା ପୂର୍ବରୁ ଭାରତୀୟ ବ୍ୟାଟରମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଶେଫାଳି ବର୍ମା ପ୍ରଥମ ବଲ୍ରେ ଛକା ମାରି ଦର୍ଶକଙ୍କ ଉତ୍ସାହ ବଢ଼ାଇଥିଲେ। ଯଦିଓ ସେ ବେଶୀ ସମୟ ରହିପାରି ନଥିଲେ। ପରେ ସ୍ମୃତି ମନ୍ଧାନା ଓ ଅଧିନାୟିକା ହରମନପ୍ରୀତ କୌର ଇନିଂସକୁ ସମ୍ଭାଳିଥିଲେ। ସ୍ମୃତି ମନ୍ଧାନା ଅସାଧାରଣ ବ୍ୟାଟିଂ କରି 68 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ ନଅଟି ଚୌକା ଓ ଦୁଇଟି ଛକା ବାହାରିଥିଲା। ହରମନପ୍ରୀତ 36 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ରିଚା ଘୋଷ ପାକିସ୍ତାନ ବୋଲରଙ୍କ ଉପରେ ଭୟଙ୍କର ଆକ୍ରମଣ କରିଥିଲେ। ମାତ୍ର 17 ବଲ୍ରେ 34 ରନ୍ କରି ରିଚା ଦଳର ସ୍କୋରକୁ 170 ରନ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ଏହି ସ୍କୋର ପାକିସ୍ତାନ ପାଇଁ ପାହାଡ଼ ସମାନ ସାବ୍ୟସ୍ତ ହୋଇଥିଲା। ଜବାବରେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଦଳ ଆରମ୍ଭରୁ ଚାପରେ ରହିଥିଲା। ଦୀପ୍ତି ଶର୍ମା ଓ ଶ୍ରୀ ଚରଣୀଙ୍କ ସ୍ପିନ୍ ଯାଦୁ ଆଗରେ ପାକିସ୍ତାନର ସମସ୍ତ ଯୋଜନା ଫେଲ୍ ହୋଇଯାଇଥିଲା। ଶେଷରେ ସମଗ୍ର ଦଳ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ଏହି ବିଶାଳ ବିଜୟ ପରେ ସୋସିଆଲ ମିଡିଆରେ ମଧ୍ୟ ଦୀପ୍ତି ଶର୍ମାଙ୍କ ନାମ ଛଡ଼ାଯାଇଛି। କ୍ରିକେଟ ପ୍ରେମୀମାନେ ତାଙ୍କୁ ସ୍ପିନ୍ କୁଇନ୍ ଏବଂ ପାକିସ୍ତାନର କାଳ ବୋଲି ଡାକୁଛନ୍ତି। ଆଉ ଏବେ ଦେଶର କୋଟି କୋଟି ପ୍ରଶଂସକଙ୍କ ଆଶା, ଏହି ଫର୍ମ ଜାରି ରଖି ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟ୍ରଫି ଉପରେ କବ୍ଜା କରୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।